420 ମହିଳାଙ୍କୁ ହଂସପାଳରୁ ଉଠାଇ ନେଲା କପ୍ତିପଦା ପୋଲିସ। ଶ୍ରମ ବିଭାଗର ବଡ଼ ଅଧିକାରୀ କହି ଲୁଟିଛନ୍ତି 3 କୋଟିରୁ ଅଧିକ ଟଙ୍କା। ମହିଳାଙ୍କୁ କରୁଥିଲେ ଟାର୍ଗେଟ। ବିଭିନ୍ନ ଥାନା ଅଞ୍ଚଳରେ ରହିଛି ମାମଲା। ଆଉ ଜଣେ ଗୋ ମାଫିଆଙ୍କ ଘରେ ରେଡ୍। କେନ୍ଦୁଝରରେ ଟାଉନ ଥାନା ରାଙ୍କି ଗାଁର ତପନ ବାରିକଙ୍କ ଘରେ ଚଢ଼ାଉ। 15 ଆକାଉଣ୍ଟ ଫ୍ରିଜ୍, କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିବା ସୂଚନା। ଖୁବ୍ ଶୀଘ୍ର ରାବଣ ବଧ ହେବ କହିଲେ ଆଇନ ମନ୍ତ୍ରୀ। ସବୁଠି ମଣ୍ଡି ଯନ୍ତ୍ରଣା, କେଉଁଠି ଖୋଲି ନାହିଁ ମଣ୍ଡି, ଯେଉଁଠି ଖୋଲିଛି ଉଠୁନାହିଁ ଧାନ। ପୁଣି ଚାଷୀଙ୍କୁ ଘାରିଛି ଟୋକନ ଟେନସନ। ବୈପାରିଗୁଡ଼ାରେ ଆନ୍ଦୋଳନର ଚେତାବନୀ ଦେଲେ ଚାଷୀ।